ଆଜିର ଭିଡ଼ିଓ ହେଲା ତୁମକୁ ନ ଚାହୁଁଥିବା ମଣିଷ ତୁମ ପାଦ ତଳେ ପଡ଼ିବ। ବାସ୍, ଏହି ଦୁଇଟି କାମ କରିବ ଯଦି, ବାସ୍ ଯଦି ଏହି ଦୁଇଟି କାମ କରିଦେବ, ତ ତୁମ ଗର୍ଲଫ୍ରେଣ୍ଡ କିମ୍ବା ତୁମ ବୟଫ୍ରେଣ୍ଡ ତୁମ ପାଇଁ ପାଗଳ ହୋଇଯିବେ। ଇଗ୍ନୋର କରୁଥିବା ମଣିଷ ତୁମକୁ ପ୍ରେମର ଭିକ ମାଗିବେ ଆଉ କହିବେ, "ପ୍ଲିଜ୍ ମୋ ସହିତ କଥା ହୁଅ, ମୋତେ ଛାଡ଼ିକି ଯାଅ ନାହିଁ, ଯାଅ ନାହିଁ।" ଆଉ ଯଦି ତୁମର ରିଲେସନସିପ୍କୁ ନେଇ କିଛି ପ୍ରୋବ୍ଲେମ୍ ଚାଲୁଛି, ତ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ। ତ ମୋତେ ଫଲୋ କରି ଡିଏମ୍ କରିପାରିବ। ମୁଁ ୱାନ୍ ଟୁ ୱାନ୍ ମେସେଜର ରିପ୍ଲାଏ ଜରୁର ଦେବି ଆଉ ତୁମର ପ୍ରୋବ୍ଲେମକୁ ସଲ୍ଭ କରିପାରିବି। ତ ଏବେ ଚାଲନ୍ତୁ ଜାଣିବା, ଯଦି ତୁମ ପାର୍ଟନର ଯାହାକୁ ତୁମେ ବହୁତ ଅଧିକା ଭଲ ପାଉଛ, ସେ ଯଦି ଇଗ୍ନୋର କରୁଛି, ତ କ'ଣ କରିବା ଦରକାର, ଯାହାଫଳରେ ସେ ପ୍ରେମର ଭିକ ମାଗିବ ଆଉ ତୁମ ପାଇଁ ତଡ଼ପିବ? ତ ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଏବେ ଚାଲନ୍ତୁ ଜାଣିବା କ'ଣ କରିବା ଦରକାର। ପଏଣ୍ଟ ନମ୍ବର 1, ଯଦି କିଏ ଇଗ୍ନୋର କରୁଛି, ତ ପ୍ରଥମେ ତାଙ୍କୁ ଅନଲାଇନ୍ ଚେକ୍ କରିବା ବନ୍ଦ କର, ହ୍ୱାଟ୍ସଆପ୍ ଚେକ୍ କରିବା ବନ୍ଦ କର, ଇନଷ୍ଟାଗ୍ରାମ ଚେକ୍ କରିବା ବନ୍ଦ କର। କିନ୍ତୁ ଭାଇମାନେ କ'ଣ କରନ୍ତି ନା, ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ କଥା ହେବା ପାଇଁ ପାଗଳ ହୋଇଥାନ୍ତି। ଆଉ ଯଦି ତୁମ ବୟଫ୍ରେଣ୍ଡ କିମ୍ବା ଗର୍ଲଫ୍ରେଣ୍ଡ ଅନଲାଇନ୍ ରହିକି ବି ମେସେଜ କରୁନାହାନ୍ତି, ତ କ'ଣ ପାଇଁ ତୁମେ ତାଙ୍କ ପଛରେ ଯାଉଛ? ତ ସେଥିପାଇଁ ଆଜିଠୁ କ'ଣ କରିବ ନା, ଟ୍ରୁ କଲର୍ ଚେକ୍ କରିବା ବନ୍ଦ କର ଆଉ ତାଙ୍କୁ ବାରମ୍ବାର କୁହ ନାହିଁ, କଲ୍ ମେସେଜ କ'ଣ ପାଇଁ କରୁନାହ, ଏମିତି କ'ଣ ପାଇଁ କରୁଛ, ଏୟା ସେ ଏମିତି ହେମିତି କିଛି ବି କୁହ ନାହିଁ। କ'ଣ ପାଇଁ ନା ଯେତେ ଅଧିକା କହିବ, ସେତେ ଅଧିକା ସେ ତୁମକୁ ଆଭଏଡ୍ କରିବେ। ଦେଖ ଭାଇ, ଆଜିକାଲି ଭିକ ମାଗିଲେ ନା ଭିକ ମିଳିବ ନାହିଁ। ରିଏଲ୍ ଫ୍ୟାକ୍ଟ ଏୟା। ଭାଇ, ସବୁ ଜିନିଷ ପାଇଁ ହାର୍ଡୱାର୍କ କରିବାକୁ ପଡ଼ିବ। ସେଥିପାଇଁ ଯଦି କିଏ ତୁମକୁ ଇଗ୍ନୋର କରୁଛି, ତ ତାକୁ ଆଭଏଡ୍ କର। ଏମିତିକି ତୁମ ପାର୍ଟନର ତୁମ କଲ୍ ମେସେଜ ଦେଖିକି ରିପ୍ଲାଏ କରୁନାହାନ୍ତି, ସିନ୍ କରିକି ରିପ୍ଲାଏ କରୁନାହାନ୍ତି, ତୁମେ ବି ସେମିତି କରିବାକୁ ପଡ଼ିବ। ଆଉ ଯଦି ତୁମେ ସଙ୍ଗେ ସଙ୍ଗେ ତାଙ୍କ ମେସେଜରେ ରିପ୍ଲାଏ କରିଦେବ, ତ ଘଣ୍ଟା ତାଙ୍କୁ କିଛି ଫରକ ପଡ଼ିବ ନାହିଁ କି ତୁମକୁ ଇମ୍ପୋର୍ଟାନ୍ସ ଦେବେ ନାହିଁ। ତ ଭାଇ, ଦୁନିଆର ସତ ଏହା କି ଯଦି ତୁମେ ନିଜର ବଡ଼ିକୁ, ଇମୋସନକୁ କଣ୍ଟ୍ରୋଲ କରିବ, ତ ଦୁନିଆ ତୁମକୁ ସଲାମ କରିବ, ସଲାମ। ତ ସେଥିପାଇଁ ଯଦି ତୁମ ପାର୍ଟନର କଲ୍ ମେସେଜ କରୁନାହାନ୍ତି, ତ ଏହି ଜାଗାରେ ତୁମେ ସାଇଲେଣ୍ଟ ହୋଇଯାଅ। ଯାହାଫଳରେ ସାମ୍ନାବାଲାକୁ ଲାଗିବ ୟାକୁ ତ କିଛି ଫରକ ପଡ଼ୁନାହିଁ, ଯାହାଫଳରେ ତାର ଏଲ୍ ଲାଗିଯିବ। ତ ସେଥିପାଇଁ ତାଙ୍କୁ ଆଭଏଡ଼ କର ଆଉ ତାଙ୍କର ଯାହା ବି ହେଉଛି କିଛି ରିଆକ୍ସନ୍ ଦିଅ ନାହିଁ, ଷ୍ଟାଟସ୍ରେ ରିଆକ୍ସନ୍ ଦିଅ ନାହିଁ। ଦେଖିବ, ସେ ତୁମକୁ ଅଧିକା ଜଳିବେ ଆଉ ତୁମ ସହିତ କଥା ହେବା ପାଇଁ ପାଗଳ ହୋଇଯାଉ, ସାମ୍ନାବାଲାର ଜି ଲାଗିଯିବ। ନେକ୍ସଟ ଯାହା କରିଥାଅ, କେବେ କରିବା କଥା ନୁହେଁ, 24 ଘଣ୍ଟା ତାଙ୍କ ପ୍ରୋଫାଇଲ୍ ଚେକ୍ କରିଥାଅ। କାହା ସାଙ୍ଗରେ କୁଆଡ଼େ ଯାଉଛି, କାହା ଫଟୋକୁ ଲାଇକ୍ କରୁଛି, କମେଣ୍ଟ କରୁଛି, ଷ୍ଟୋରି ପିକ୍ କାହା ସହିତ ଲଗାଉଛି, କାହାକୁ ଫଲୋ କଲା, କାହାକୁ ଅନଫଲୋ କଲା। କ'ଣ ତୁମ ଲାଇଫ୍ ଏୟା କି? ତୁମ ଲାଇଫ୍ ଏୟା କି? ନାହିଁ। ତୁମ ଲାଇଫ୍ରେ ପଢ଼ିବାର ଅଛି, ବୁଲିବାର ଅଛି। ଯଦି ତୁମେ ନିଜ ଲାଇଫ୍ ପ୍ରତି ଇନଭଲ୍ଭ ହେବ, ତ ଲୋକ ତୁମ ପଛରେ ପଡ଼ିବେ। ପ୍ରେମରେ ଲାଇଫ୍ ଚାଲି ନଥାଏ ଭାଇ, ସଫଳତାରେ ଲାଇଫ୍ ଚାଲିଥାଏ, ପଇସାରେ ଲାଇଫ୍ ଚାଲିଥାଏ। ତାପରେ ଦୁନିଆ ତୁମ ପଛରେ ପଡ଼ିବ। ହଜାରେ ଥର ମୁଁ ଶହେ ଶହେ ଭିଡ଼ିଓରେ କହିଛି, ନିଜ ଲାଇଫ୍କୁ ଦେଖ, କୌଣସି ଝିଅକୁ ଦେଖ ନାହିଁ। ପୁଅ ପଛରେ ନାହିଁ, ନିଜ ଲାଇଫ୍ ପଛରେ ଦୌଡ଼। ଦେଖିବ, ଝିଅ ପୁଅ ତୁମ ପଛରେ ଦୌଡ଼ିବେ। ବାସ୍, ଏହି ଦୁଇଟି ଜିନିଷ କର, ଦେଖିବ ଯିଏ ତୁମକୁ ଇଗ୍ନୋର କରୁଛି ସେ ତୁମ ପାଇଁ ପାଗଳ ହୋଇଯିବ ଆଉ ତୁମକୁ କଲ୍ ପରେ କଲ୍ କରିବ, ମେସେଜ ପରେ ମେସେଜ କରିବ ଆଉ କଥା ହେବା ପାଇଁ ବିକଳ ହେବ ଆଉ ଭିକ ମାଗିବ। ତ ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଆଉ ଯଦି ମୋ ସହିତ ୱାନ୍ ଟୁ ୱାନ୍ କଥା ହେବା ପାଇଁ ଚାହୁଁଛନ୍ତି ଲଭ୍ ରିଲେସନସିପ୍କୁ ନେଇ, ତ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ। ତ ମୋତେ ଫଲୋ କରି ମେସେଜ କରିପାରିବେ। ମୁଁ ୱାନ୍ ଟୁ ୱାନ୍ ରିପ୍ଲାଏ ଜରୁର ଦେବି। Thank you so much, love you all.